ଗତ 14/2/2023 ଦିନବେଳା ଗୋଟେ ରବରି ହେଇଥିଲା, ବ୍ରହ୍ମବରଦାରେ ରବରି ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 4,20,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କର ସେ ଟଙ୍କା ନେଇଯାଇଥିଲେ। ଏ କେସ୍କୁ ଇନଭେଷ୍ଟିଗେସନ କରୁଥିଲା ଆମର ସବ୍ ଇନ୍ସପେକ୍ଟର ବିବି ମହାପାତ୍ର। ଏ କେସ୍ରେ ଆମେ ଦୁଇ ଜଣ ଆକ୍ୟୁଜକୁ, ଦୁଇ ଜଣ ମୁଦ୍ଦଲାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 4,20,000 ଟଙ୍କା ରିକଭରି କରିଛୁ। ଦୁଇ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବିବି ମହାପାତ୍ର ଏମାନେ ସିନସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ ହେଇଛି।
ସାର୍, ଯାଜପୁର ଜିଲ୍ଲାରେ ମାନେ ଫୋକସ୍ କରିକି ସବୁ ଲୁଟ୍ କରନ୍ତି ବ୍ୟାଙ୍କ?
ହଁ, ଏମାନେ ହେଉଛନ୍ତି ରେଗୁଲାର କମ୍ୟୁନିଟିର ଲୋକ। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ୟାଙ୍କର ଅପରେସନ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ, ସେମାନଙ୍କୁ ସେଥିପାଇଁ ବି ଆମେ ପଚରାଉଚରା କରିବୁ।
ସାର୍, ଏମାନଙ୍କ
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଶୁଣିବାକୁ
ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଆଉ ଯୋଉ ଦି ଜଣ ବିଷୟରେ କଣ ସାର୍?
ଆଉ ସେମାନଙ୍କ ନାଁ ତ ଆମେ ଡିସକ୍ଲୋଜ କରିବୁନି। ସେମାନଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ବ୍ରହ୍ମବରଦା ଷ୍ଟେଟ୍ ବ୍ୟାଙ୍କରୁ ପଇସା 4,20,000 ଉଠେଇକି ଆଣିକିରି ଝିଅ ବାହାଘର ସକାଶେ। ସେଠୁ ଆସିବାର ହାଫ୍ କିଲୋମିଟର ଆଗରେ ମାଛ ମାର୍କେଟ ପାଖରେ ଯୋଉ ପଲସର ଗାଡ଼ି ଦୁଇପଟେ ସାଇଡ୍ କରିକି ମୋ ବ୍ୟାଗ୍ ସହିତ ଛଡ଼େଇକି ନେଇଗଲା। ମୁଁ ପଡ଼ିଗଲି। ତାପରେ ମୁଁ ଗୋଡ଼େଇ ଗଲି, ପାଟି କରି କରି ଗଲି, ପଇସା ନେଇଗଲେ, ପଇସା ନେଇଗଲେ। ସେଠି ନାଳ ବ୍ରିଜ୍ ପାଖରେ ଗୁଡ଼ାଏ ଲୋକ, ଏଇ ଯୋଉ ପଛ ଗାଡ଼ିଟା ଆକ୍ସିଡେଣ୍ଟ କଲା ଗୋଟେ ବୁଢ଼ାକୁ, ସେଠି ପଡ଼ିଗଲା। ସେଠିକା ଲୋକ ଥିଲେ 10-12 ଜଣ, ସେମାନେ ଗୋଡ଼େଇକି ତାକୁ ଧଇଲେ। ଧଇଲା ପରେ ଆମେ ଆଣିକି ଥାନାବାଲା ଗଲେ, ତାକୁ ଧରିକି ଆସିଲେ।
କେତେ ଟଙ୍କା ଆପଣ ଉଠେଇଥିଲେ ବ୍ୟାଙ୍କରୁ?
4,20,000।
କଣ ପାଇଁ ଉଠେଇଥିଲେ?
ଝିଅ ବାହାଘର ପାଇଁ, 28 ତାରିଖ ଝିଅ ବାହାଘର।
ଆଜି ଟଙ୍କାଟା ଫେରି ପାଇବେ, କେମିତି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା। ଝିଅ ବାହାଘରଟା ବନ୍ଦ ହେଇଯାଇଥାନ୍ତା।